ବୌଦ୍ଧ ଜିଲ୍ଲାର ଅନନ୍ୟ ଶୈବପୀଠ ବୀରାମୁଣ୍ଡାର ବିଶ୍ୱେଶ୍ୱର ମନ୍ଦିର। 1.5 କିଲୋମିଟର ଉଚ୍ଚ ପାହାଡ଼ରେ ପୂଜା ପାଉଛନ୍ତି ବାବା ବିଶ୍ୱେଶ୍ୱର। ମନ୍ଦିର ନିକଟରେ ବହିଯାଉଥିବା ଝରଣା ସହିତ ଜଙ୍ଗଲର ମନୋରମ ଦୃଶ୍ୟ ଭକ୍ତ ଓ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ସେଇଥିପାଇଁ ତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଭକ୍ତ ବର୍ଷର ସବୁ ସମୟରେ ଏ ସ୍ଥାନକୁ ଆସିଥାନ୍ତି। ଏ ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତା ନାହିଁ କି ବିଦ୍ୟୁତ ନାହିଁ। ସ୍ଥାନୀୟ ବିଧାୟକ କହିଛନ୍ତି, ପୀଠ ପ୍ରତି ଗୁରୁତ୍ୱ ଦେବେ।
ପଚରାଲୁ ଯେ ଉପରକୁ କେତେ ଦୂର ପଡ଼ବା ମନ୍ଦିର ବୋଇଲେ ଯେ ସେମାନେ ବୋଇଲେ କି ନାଇଁ, 1.5-2 କିଲୋମିଟର ପଡ଼ବା ବୋଇଲେ। ଆମେ ଉପରକୁ ଚାଲିକି ଆସୁ। ବହୁତ ଏତେ ଖାଲି ମାନେ ହେଇଛି, ବହୁତ ଏଇଟା ହେଇଛି। ସାଇଡ଼୍ରେ ଝରଣା ବହୁଛେ, ବହୁତ ବଢ଼ିଆ ଲାଗୁଛେ। ବହୁତ ଭକ୍ତମାନେ ଆସିଥିଲେ ଶ୍ରାବଣ ମାସ ସୋମବାର ଦିନ।
ଜାଗାରେ ବହୁତ ଜାଗା ହେଲାନ, ବହୁତ କରିଯାଉଛି। ବଲାଙ୍ଗୀର ଜିଲ୍ଲାରେ ବହୁତ ହେଉଛନ୍। ରାସ୍ତାରେ ହେଉଛି 5 ପୁରା ଟିକେ ହେଲେ ଭଲ ହେତା, ସୁବିଧା ଟିକେ ଦେଲେ, 5 ପୁରା ଟିକେ ଦେଲେ ଭଲ ହେତା।
ଜିଲ୍ଲାରେ ମଧ୍ୟ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ରହିଛି, କିନ୍ତୁ ସେଟା ଲୋକଲୋଚନକୁ ଆସିପାରିନି। ଏଇଭଳିଆ ଆହୁରି ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ଲୁକାୟିତ ଅବସ୍ଥାରେ ଅଛି। ତାକୁ ଲୋକଲୋଚନକୁ ଆଣିବା ଲାଗି ଏବଂ ଉନ୍ନତିକରଣ କରିବା ଲାଗି ସରକାର ମଧ୍ୟ ପ୍ରସ୍ତୁତ। ପର୍ଯ୍ୟଟନ ଉପରେ ଗୁରୁତ୍ୱ ନଦେଲେ ଆମର ଏଇ ଅଞ୍ଚଳ କେବେ ମଧ୍ୟ ବିକାଶ କରିପାରିବ ନାହିଁ।
ବୌଦ୍ଧ ଜିଲ୍ଲାର ଏକ ଅନନ୍ୟ ଶୈବପୀଠ ହେଉଛି ବୀରାମୁଣ୍ଡାର ବାବା ବିଶ୍ୱେଶ୍ୱର ମନ୍ଦିରର। ପାହାଡ଼ର 1.5 କିଲୋମିଟର ଉଚ୍ଚତାରେ ଶୋଭା ପାଉଛନ୍ତି ବାବା ବିଶ୍ୱେଶ୍ୱର। ଏହି ମନ୍ଦିରକୁ ଯିବା ପାଇଁ ପାଦଚଳା ରାସ୍ତାରେ ଭକ୍ତମାନଙ୍କୁ ଯିବାକୁ ପଡ଼ିଥାଏ। ମନ୍ଦିରର ଚାରିପାର୍ଶ୍ୱରେ ସବୁଜିମା ଭରା ଏବଂ ଝରଣାର କୁଳୁକୁଳୁ ନାଦ ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ହେଲେ ଏହି ମନ୍ଦିରଟି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯଦି ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ବିଭାଗ ଏହି ମନ୍ଦିର ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଏହା ଏକ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା। ବୌଦ୍ଧ ଜିଲ୍ଲା ବୀରାମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।